ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଭାଇ, ଆଜି ହେଲା ଜାନୁଆରୀ 5 ତାରିଖ। ଆଉ ଭାଇ, ମାନେ ମୁଁ ଆଜି ଟିକେ ମାନେ କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଭାଇ, ମୋ ଗଲା ଯେଉଁ ତଣ୍ଟି ଫଣ୍ଟି ଟିକେ ବସିଯାଇଛି, ଆଉ ମାନେ ଭଲରେ କଥାବାର୍ତ୍ତା ହେଇପାରୁନି। ଆଉ ଜାଣିଥିବ ଭାଇ କେମିତି କ'ଣ ଲାଗେ, ଠିକ୍ ଅଛି। ଟିକେ ଥଣ୍ଡା ଅବିକା ଏପଟେ ଧୀରେ ଧୀରେ ମାନେ ଷ୍ଟାର୍ଟ ହେଇଗଲାଣି। ଅବିକା ଯଦି ବାହାରକୁ ଯିବା ତାହେଲେ 22 ଡିଗ୍ରୀ ପାଖାପାଖି ହେବ। ଆଉ ଇଏ ମୋ ସେଜ, ଠିକ୍ ଅଛି। ମୁଁ ସେଜ ଯେଉଁ ଉଠେଇ ସାରେ, ତାପରେ ଆମେ ଆଗକୁ ମାନେ ଆଜି ରବିବାର ନା, ତ ଭାଇ ଆଜି ମାନେ ମୋର ଯେଉଁ କାମ ଅଛି ସେ କାମଟା ଆଜି ହେବ ନାହିଁ। ତ ଅବିକା ମାନେ ମୋତେ ଗୋଟେ ସୁଯୋଗ ମିଳିଯାଇଛି ଭାଇ, ଆଜି ପୁରା ବହୁତ ମଜା ମଜା ହେବ। ଆଉ ଭିଡ଼ିଓକୁ ଆଗକୁ ଯିବା ପୂର୍ବରୁ ଭାଇ ଗୋଟା କଥା କହିଦେଉଛି କି ଭାଇ, ଯେଉଁମାନେ ନା ମାନେ ଚ୍ୟାନେଲ୍ ମାନେ ଦେଖୁଛନ୍ତି ଯେଉଁମାନେ, ଠିକ୍ ଅଛି, ଯେଉଁମାନେ ଭ୍ୟୁଜ୍ ମାନେ ଦେଖୁଛନ୍ତି ମାନେ ମୋ ଭିଡ଼ିଓକୁ, ସେମାନେ ପ୍ଲିଜ୍ ଆମର ସବସ୍କ୍ରାଇବ୍, ଲାଇକ୍ ଯାହା ନିହାତି କରନ୍ତୁ। ଆଉ ଗୋଟେ କଥା କହିଦେଉଛି କି ଭାଇ, ଏପଟେ ମାନେ କ'ଣ ବହୁତ ସ୍କାମ୍ ଫ୍ୟାମ୍ ଚାଲିଲାଣି ଅବିକା ମାନେ ମୋବାଇଲ ଭିତରେ, ଆଉ ସେଥିରୁ ଟିକେ ବଞ୍ଚିକି ରୁହନ୍ତୁ, ହେଲା, ଠିକ୍ ଅଛି। ଆଉ ଯଦି ତୁମକୁ ଯଦି କିଏ ପୋଲିସ ବାଲା କି ମାନେ ଅଲଗା କିଛି ମାନେ ଯଦି କିଏ କଲ୍ କରନ୍ତି, ହେଲା, ତାହେଲେ ତୁରନ୍ତ କ'ଣ କଲ, ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି ଯେଉଁଟାକି ୟୁଟ୍ୟୁବ୍ ଦ୍ୱାରା ମିଳିଯିବ। ଆଉ ସେଥିରୁ ଫଟାଫଟ ଯାଇକି ସେଥିରୁ କ'ଣ କଲ, କଲ୍ କରନ୍ତୁ ସେଇ ନମ୍ବର ଦ୍ୱାରା, ଠିକ୍ ଅଛି। ଯାହାଦ୍ୱାରା କି ମାନେ ସେମାନେ ଗୋଟେ ସାଇବର କ୍ରାଇମ୍ ନା, ସେମାନେ ସାଇବର କ୍ରାଇମ୍କୁ ଫଟାଫଟ ତାକୁ ଧରିପାରିବେ, ଠିକ୍ ଅଛି। ମାନେ ଆମେ ସମସ୍ତେ ଏମିତି କଲେ ଲାଷ୍ଟକୁ ମାନେ ସାଇବର କ୍ରାଇମ୍ ଏମିତି କାମ କରିବେନି, ଠିକ୍ ଅଛି। ମୋତେ ବି ଥରେ ଫୋନ୍ କରିଥିଲେ କି ଭାଇ, ମୁଁ ଟିକେ ନାକୁ ସେଇ ଟାଇମ୍ରେ ମାନେ ମୁଁ ଫସି ଯାଇଥାନ୍ତି। ଜଷ୍ଟ ଆମ ମାନେ ଯେଉଁ ପାଖର ଲୋକ ଥିଲେ ନା, ମୁଁ ସେଇଥିପାଇଁ ବଚିଗଲି ଟିକେ ଟିକେ। ଆଉ ଭାଇ, ମୁଁ କହିଲି ଜଗ, ଠିକ୍ ଅଛି। ଆଉ ମୋବାଇଲରେ ବି ତୁମକୁ ମାନେ ସନ୍ଦେହ ଦେଉଥିବ, ମାନେ ସନ୍ଦେହ ଯେତିକି ସବୁ ମାନେ ତାକୁ କଲ୍ କଲାବେଳକୁ ସେ କହୁଥିବ ନିଶ୍ଚୟ। ତ ଭାଇ, ଜଲ୍ଦି ମାନେ ସେ ତୁମକୁ ନମ୍ବର ଫମ୍ବର ସବୁ କହିଦେବ, ତୁମେ ତାକୁ କହିଦେବ। ଆଉ ଭାଇମାନେ, ଅବିକା ଆସିବା ମେନ୍ ଭିଡ଼ିଓକୁ। ତ ଗାଇଜ୍ ୟାର, ମୁଁ ଅବିକା କ'ଣ କଲ, ପ୍ରଥମେ ସେ ଯେଉଁ ଉଠେଇ ଯେଉଁ ସେଜ ଫେଜ ଅଛି ତାକୁ ପ୍ରଥମେ ଉଠେଇ ଦିଏ। ତାପରେ ଏପଟେ ମାନେ ଅଳିଆ ଫଳିଆ ଅଛି, ମୁଁ ଆକୁ ପୁଣି ବାହାର ବାହାର କରିଦେବି। ତାପରେ ଆଜି ବହୁତ ମଜା ହେବ, ଠିକ୍ ଅଛି। ଆଜି ପୁଣି ଚିକେନ୍ ଭୋଜି ହେବ, ମାନେ ରାତିରେ ଚିକେନ୍ ଫିକେନ୍ ଖାଇବା। ଆଉ ଦ୍ୱିପହରେ ଦେଖିବା କ'ଣ କ'ଣ ହେଉଛି। ଆଜି ପୁରାପୁରି ମସ୍ତି କରିଦେବା ଆଉ, ଠିକ୍ ଅଛି। ଚାଲ ଅବିକା ଇଏ କରିଦେବା। ମାନେ ଏପଟେ ଦେଖୁଥିବ ଭାଇ, ଏମାନେ ସବୁ କାମ କରୁଛନ୍ତି, ଠିକ୍ ଅଛି। ଆଉ ମୁଁ ଆଙ୍କ ଭିତରୁ ଜଣଙ୍କୁ ଭାଇ ମୁଁ ପରମିସନ୍ ମାଗିଥିଲି କି ଭାଇ, ଏଠି ମୁଁ ଗୋଟେ ଭିଡ଼ିଓ କରିବି। ତ ସେମାନେ କହିଲେ ହଁ ହଉ କରିଦେ, କିଛି କିଛି ମାନେ ଟେନସନ୍ ନାହିଁ, ଠିକ୍ ଅଛି। ମୁଁ ଜଣଙ୍କୁ କେବଳ ପଚାରିଥିଲି, ଆଉ ସିଏ ବି ବହୁତ ଭଲ ଭଲ ମାନେ ଭଲ ଲୋକଟା। ଆଉ ଭଲ ଲୋକ ସହିତ ମୁଁ ମାନେ ଯଦି ପଚାରିବି, ସେ ଯଦି ହଁ କହିଲେ ତ ହଁ ମୁଁ ଏଇ ଜାଗାରେ କରିବି, ନଚେତ ମୁଁ କରିବି ନାହିଁ, ଠିକ୍ ଅଛି। ସେ ହଁ କହିଲେ ତ ମୁଁ ବି ବର୍ତ୍ତମାନ ଏଇ ଜାଗାରେ କରୁଛି। ତ ଭାଇମାନେ, ଅବିକା ମୁଁ ଫଟାଫଟ କାମ ଫାମ କରିଦିଏ। ଆଉ ସମୟ ଆସିକି 8:30 ପାଖାପାଖି ହେବଣି, ତ ଫଟାଫଟ କରିଦିଏ, ଠିକ୍ ଅଛି, ଚାଲ। ତ ଭାଇମାନେ ୟାର, ମୁଁ ଅବିକା ସବୁ ଯାହା ମାନେ ଯେଉଁ ଏପଟେ ଦେଖୁଥିବେ ଭାଇ, ମୋ ସେଜ ଏଠି ଅଛି ନା, ତାକୁ ମୁଁ ପୁରା ସାଇଜ୍ କରିଦେଇଛି। ଆଉ ଏପଟେ ଇଏ ବାଲ୍ଟି ବି ପୁରା ଦେଖ, ଅନ୍ଧାର ହେଇଛି, ଦେଖିଦେଉଛି, ଠିକ୍ ଅଛି। ଇଏ ପୁରାପୁରି ଅଳିଆ ମାନେ ବାଲ୍ଟି ଦେଖିପାରୁଥିବ, ଠିକ୍ ଅଛି। ପୁରାପୁରି ଇଏ ମାନେ ଖରାପ ହେଇକି ଅଛି। ଆଉ କାମ ପଛରେ ଦେଖିବା। ଆଉ ଭାଇମାନେ, ଅବିକା ମୁଁ ଯାଉଛି ଘର ଫର ଓଳିବା ପାଇଁ। ଆଉ ଥକିଗଲି ୟାର, ପୁରା ଦୌଡ଼ି ଯାଇଥିଲି ନା, ସେଥିପାଇଁ ପୁରା ଥକି, ପୁରାପୁରି ଥକି ଫକି ପୁରାପୁରି ନାହିଁ ଅବସ୍ଥା, ଠିକ୍ ଅଛି। ତ ଭାଇମାନେ ୟାର, ଆଉ ଗୋଟେ କାମ, ମାନେ ମୁଁ ଆଜି ବହୁତ ସାରା କାମ ଅଛି, ତ ସେ କାମକୁ ଫଟାଫଟ ସାରି ଦେଇକି ତାପରେ ଆଗକୁ ମାନେ ଦେଖିବା କ'ଣ କ'ଣ କରିପାରିବି, ଠିକ୍ ଅଛି। ତ ଏଠି ଇଏ ଦେଖୁଛନ୍ତି ଭାଇ, ଏଠି ଅଛି କ'ଣ କହିଲ, ଡାଲି ଫାଲି ଅଛି ଟିକେ, ମୁଁ ଦେଖାଇ ଦେଉଛି ଏଠି ଜାଗାରେ। ଏଠି ଅଛି, ଏଥିରେ ଅଛି ଡାଲି, ଆଉ ଏଥିରେ ଭାତ। ଭାତ ସରିଯାଇଛି। ଏଥିରେ ବି ଭାତ ଥିଲା, ଏଥିରେ ବି ଭାତ ସରିଯାଇଛି। ଆଉ ଏଥିରେ ଆମର ଏଥିରେ ହଟସ୍କଟ୍ସରେ ମାନେ କ'ଣ କହିଲ, ରୁଟି ଫୁଟି ଥାଏ, ଠିକ୍ ଅଛି। ରୁଟି ଫୁଟି ଅଛି। ବର୍ତ୍ତମାନ ମୁଁ ଭାବୁଥିଲି ଖାଇବି ନା ଖାଇବିନି, କାରଣ ଭାଇ ଅବିକା ଯଦି ନ ଖାଇବି ନା, ଅବିକା ଭାଇମାନେ ଯଦି ନ ଖାଇବି, ତାହେଲେ ଭାଇ ପଛରେ ଆସିକି ସବୁ ସମସ୍ତେ ଖାଲି ଖାଲି କରିଦେବେ, ଆଉ ନଥିବ କିଛି ଅବସ୍ଥା। ଆଉ ଡାଲି ତ ବହୁତ ସାରା ବଚିକି ଅଛି, ତାକୁ ମୁଁ ଯାଇକି ଫଟାଫଟ ତାକୁ ମାନେ ତାକୁ ଓଜାଡ଼ିବାକୁ ପଡ଼ିବ। ମାନେ ଭାବୁଥା ଭାଇ, ଏ ଜାଗା ମାନେ ଆମକୁ ସେପଟେ ଭଲରେ ଖାଇବାକୁ ମିଳୁନି, ଏଇ ଜାଗାରେ ଦେଖ ଭାଇ, ମାନେ ଖାଇବା ବର୍ବାଦ ହେଉଛି, ଠିକ୍ ଅଛି। ଆଉ ଆମ ଘର ଲୋକର ବି ମାନେ ବେଳେବେଳେ ଖାଇବା ନଷ୍ଟ ହୁଏ, ତ ସେଥିପାଇଁ ମୋତେ ବହୁତ ଜାଗା ପୁରାପୁରି ଖରାପ ଲାଗେ, ମାନେ କହିପାରିବିନି, ଠିକ୍ ଅଛି। ମାନେ ସେଥିରେ କେତେ ଖରାପ ଲାଗେ ମୋତେ। ଆଉ ଛାଡ଼ ଭାଇ, କ'ଣ କରିପାରିବା, ମାନେ ଆଜିକାଲି ତ ଖାଇବା ବର୍ବାଦ ହୋଇଯିବ। କିନ୍ତୁ ହଁ, ଆଉ କିଛି ବର୍ଷ ଗଲା ପରେ ଭାଇ ଆମକୁ ଖାଇବାକୁ ନ ମିଳିପାରେ, କାରଣ ଭାଇ ଏତେ ବର୍ବାଦି ହେଉଛି ନା, ମାନେ ଭାଇ କୃଷକମାନେ କେତେ କଷ୍ଟରେ ମାନେ ଘର ତିଆରି ମାନେ ଘରରୁ ଯେଉଁ ଚାଉଳ ଫାଉଳ ଅଛି କି ଇଏ ଅଛି, ସବୁ ଅଛି, ଯେତିକି ସବୁ ଖାଇବା ଜିନିଷ ଅଛି, ସବୁ ଯାକ ତିଆରି କରୁଛନ୍ତି। ଆଉ ଆଗ ସମୟରେ ଭାଇ ସେ ସମୟ ହେଇପାରିବନି, କାରଣ ଆମ ଯେଉଁ ମାନେ ଏ ଯେଉଁ ପିଢ଼ିରେ ନା ମାନେ ଅଧିକାଂଶ ମାନେ ଚାଷୀ ବହୁତ କମିଗଲାଣି, ଠିକ୍ ଅଛି। ମାନେ ଆଗରୁ ଯଦି ତୁମେ ଲକ୍ଷେ ଚାଷୀ ଯଦି କାମ କରୁଥିବେ, ତାହେଲେ ଏ ବର୍ଷ ମାନେ କ'ଣ କଲ ପୁରା ଘଟିକି ପୁରାପୁରି 20,000, ମାନେ 20,000 ମାତ୍ର ଅଛନ୍ତି, ଠିକ୍ ଅଛି। ତ ଭାବୁଥାଅ ଭାଇ କେତେ ଚାଷୀ ଅଛନ୍ତି ମାତ୍ର। ଆଉ ଆଗ ଫଳ ଆଗ ପିଢ଼ିରେ ମାନେ ଭାଇ ଲାଗୁଛି ଯାହା କଲ ଆଉ ଚାଷୀ ମାନେ ମିଳିବେ ନାହିଁ, ଯାହାଫଳରେ କି ଆଉ ରନ୍ଧା ଫନ୍ଧା କିଛି ଖାଦ୍ୟ ହେବନି। ଆଉ ଯେଉଁ ରନ୍ଧା ଫନ୍ଧା ହେବ ଖାଇବା, ସେ ସବୁ କେମିକାଲ ମିଶା ହେବ, ଠିକ୍ ଅଛି। ଆଉ ଯେଉଁ ଚାଉଳ ଫଳ ଯେଉଁ ଖାଇବା, ସିଏ ବି ସେଟା ପ୍ଲାଷ୍ଟିକ୍ ଫାଷ୍ଟିକ୍ ତିଆରି ହେବ, ମୋତେ ଯାହା ଲାଗିଲାଣି, ଠିକ୍ ଅଛି। ଆଉ ଭାଇ ତଣ୍ଟି ବହୁତ ଜ୍ୟାଦା ବସିଯାଇଛି ୟାର, ମାନେ ମୋ ଟୋନ୍ଟା ବି ଆପଣଙ୍କୁ ଶୁଣିକି ବହୁତ ଅଜବ ଲାଗୁଥିବ। ଦେଖିବା ତ ଭାଇମାନେ, ମୁଁ ଫଟାଫଟ ସବୁ କାମ କରିଦିଏ, ତାପରେ ମୁଁ ଆଉ ଥରେ ଦେଖା ହେବ, ଠିକ୍ ଅଛି। ଚାଲ ଭାଇମାନେ, ଝାଡ଼ୁ କେବେ ଗନ୍ଧାଏ ଜାଣିଛ ଭାଇ? ଏ ଝାଡ଼ୁ ବହୁତ ଜ୍ୟାଦା ଗନ୍ଧ ହେଉଛି, ମାନେ ପୁରାପୁରି ଅଲଗା ପ୍ରକାର ସିଷ୍ଟମ୍ ହେଇକି ଅଛି। ଆଉ ଭାଇ ଏ ଝାଡ଼ୁର ମାନେ କ'ଣ ନା ଆଉ ନାହିଁ ତାର, ହେଲା, ଠିକ୍ ଅଛି, ତା ଚୁଟିଆ ନାହିଁ। ଆଉ ବହୁତ କଷ୍ଟରେ ମାନେ କରିବା ପାଇଁ ଲାଗିଲାଣି, ଠିକ୍ ଅଛି ଭାଇ। ତଥାପି କାମ ଚଳେଇ ଦେଉଛି ଭାଇ, ସତ କଥା କହୁଛି, କାମ ଫାମ ଚଳେଇ ଦେଉଛି। ଆଉ ଭାଇ ଏଠି ଦେଖିପାରୁଥିବ ଭାଇ, ଏଇ ଜାଗାରେ କ'ଣ କଲ ମାନେ ମୋ ପଛରେ ଯେଉଁ କ'ଣ କଲ ଜିନିଷ ଫିନିଷ ଥିଲା, ସେସବୁ ଯାକ ବାହାର କରିଦେଇଛି, ଠିକ୍ ଅଛି। ଆଉ ଏପଟେ ବି ବହୁତ ସାରା ଅଳିଆ ଫଳିଆ ଅଛି, ଆକୁ ଆଗ ପ୍ରଥମେ ସଫା କରିଦିଏ। ତାପରେ ଭାଇ ଆମେ संडे के छुट्टी में जाएंगे, नहीं जाएंगे किधर भी, ମାନେ କୁଆଡ଼େ ଯିବା ନା, ଠିକ୍ ଅଛି। ଆଉ ଏଇ ଜାଗାରେ କାମ ଫାମ କରିଦେବା ଭାଇ ଫଟାଫଟ। ମୁଁ କ'ଣ ଏଇ ଜାଗାକୁ ଷ୍ଟାର୍ଟ କରିଦିଏ, ଠିକ୍ ଅଛି। ମୁଁ ମିଳୁଛି 5 ମିନିଟ୍ ଛାଡ଼ିକି ମିଳୁଛି, ଠିକ୍ ଅଛି। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ଯିବା। ତ ଭାଇମାନେ ୟାର, ମୋର ସବୁ ଯାକ ଯେତିକି ସବୁ ମୋର ଓଳାଓଳି କାମ ଅଛି, ଯାହା ବି ଅଛି, ସବୁ ଯାକ ସରିଯାଇଛି। ବାସ୍ ଖାଲି ଗୋଟେ କାମ ରହିଯାଇଛି, ସିଏ ହେଲା କ'ଣ କଲ, ଆକୁ ଖାଲି ସଫା କରିବା, ଠିକ୍ ଅଛି। ଆଉ ଆକୁ ସଫା କରିକି ପୁରାପୁରି ଚକାଚକ କରିକି ଆକୁ ମାନେ ଆମର ଯିଏ ରୋଷେଇଆ ଅଛନ୍ତି, ମାନେ ଏଠି ମାନେ ଯେଉଁ ଜାମ୍ମୁ ଲୋକ ରହନ୍ତି ନା, ହେଲା, ତାଙ୍କ ଲାଙ୍ଗୁଏଜରେ କହନ୍ତି କ'ଣ କହିଲ, ଲଙ୍ଗରି। ଭାଇ ମୋତେ ମାନେ ପ୍ରଥମ ଥର ଶୁଣିଲି, ମୁଁ ହସି ହସି ପେଟ ଖରାପ ହେଇଗଲା ଏଇଟା। ମାନେ ସେତେବେଳେ ମାନେ ମୋ ମୁହଁରେ ଖାଲି ଗୋଟେ ଜବାବ ଥିଲା, ଶଳା ଇଏ କି ନାଁ କିରେ ଭାଇ, ଆମ ଓଡ଼ିଶାରେ ଏମିତି କିଛି ନାଁ ତ ଶୁଣିନି, ହେଲେ ଲଙ୍ଗରି କ'ଣ କିରେ ଭାଇ? ମୁଁ ତାଙ୍କୁ ପଚାରିଲି, କହିଲି ଲଙ୍ଗରି କ'ଣ ପାଇଁ ଡାକୁଛ ତାକୁ? ତ ସେମାନେ କହିଲେ କି ଭାଇ ଆମ ଯେଉଁ ଜାମ୍ମୁ ଜାଗାରେ ମାନେ ଯେତେ ସବୁ ମାନେ ରୋଷେଇଆ ଅଛନ୍ତି, ମାନେ ଯେଉଁମାନେ ସବୁ ରୋଷେଇ ଫୋଷେଇ କରୁଛନ୍ତି, ତାଙ୍କୁ ଆମେ ଲଙ୍ଗରି କହୁ। ତ ସେଦିନ ହଁ ଜାଣିଲି ସେଟା ରଙ୍ଗଲି ଭାଇ। କିନ୍ତୁ ଭାଇ ମାନେ ଯେଉଁ ନାଁଟା ଦେଇଛନ୍ତି ନା, ପୁରା ଫନି ନାଁଟା ଦେଇଛନ୍ତି ଭାଇ, ପୁରା ହସି ହସି ପେଟ ଖରାପ, ଠିକ୍ ଅଛି। ସେଟା ଛାଡ଼ ଭାଇ, ଅବିକା ମାନେ ଫଟାଫଟ ଯାଇକି ମୁଁ କଣ ଆକୁ ପୁରା ବି ସଫାସଫି କରିଦିଏ। ତାପରେ ଆମେ ଆଗକୁ କ'ଣ କଲ, ପୁରା ରବିବାର ନା, ପୁରା ଢେର ସାରା ମଜା ମଜା କରିବା। ଆଉ ଭାଇ ଚିକେନ୍ ଭୋଜିଟା ହେବ, ସେଇଟା ବି ତୁମକୁ ଦେଖେଇବି, ଆଉ ତୁମକୁ ଟିକେ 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 ଦେଇଦେବି ଭାଇ, ଆପଣ ବି ଟିକେ ଗୋଟେ ଗୋଟେ ପିସ୍ ଖାଇଦେବେ, ଠିକ୍ ଅଛି। ଆଉ ହଁ, ସେ କଥା ବି ଅଲଗା କଥା କି ଆପଣ ଖାଇପାରିବାନି, ତଥାପି ଭାଇ ଏମିତି ଗୋଟେ ଜିଭଟା ଟିକେ ଏମିତି କରିଦେବେ ଭାଇ, ଅଟୋମେଟିକ୍ ମାନେ କ'ଣ ସ୍ୱାଦଟା ପଳେଇଯିବ, ହେଲା। ଜମାରୁ ମାନେ ଭୁଲ ଇଏ କରିବେନି, ଠିକ୍ ଅଛି। ଖାଲି ଜିଭଟାକୁ ଖାଲି ଇଏ କରିଦେବେ ହେଲା, ଚାଟି ପକେଇବେ ଟିକେ ନୁହଁ, ଆଉ କ୍ୟାମେରା ଫ୍ୟାମେରା ପୁରା ଚାଟି ପଡ଼ିବ, ହେଲା, ପୁରା ଟେଷ୍ଟଟା ଆଗକୁ ମାନେ ପଳେଇ ଆସିବ, ଠିକ୍ ଅଛି। ସେ କଥା ଅଲଗା ଟିକେ ଭାଇ ଜିଭର ଗୋଟେ ଝଟକା ଲାଗିବ। ଆଉ ଯଦି ଦରକାର ପଡ଼ୁଛି ନା, କାନ୍ଥ ଫାନ୍ଥ ଟିକେ ଚାଟି ପକେଇବେ, ସେଥିରୁ ବି ଟିକେ ଟେଷ୍ଟ ପଳେଇ ଆସିବ, ଠିକ୍ ଅଛି। ମୁଁ କାରଣ ମୁଁ ସେଥିରେ ଚାପି ଦେଇଛି। ତ ଭାଇମାନେ, ମୁଁ ଫଟାଫଟ ଏସବୁ କାମ କରିଦିଏ, ତାପରେ ଆଗକୁ ଦେଖାହେବା। ମୁଁ ଦେଖାହେବ ଘଣ୍ଟା 2 ଘଣ୍ଟା ପରେ, କାରଣ ମୋର ଅବିକା ବହୁତ ସାରା କାମ ଅଛି, ଠିକ୍ ଅଛି। ତ ଚାଲ ଭାଇ, ଯିବା ଆଗକୁ। ତ ଭାଇମାନେ ୟାର, ଅବିକା ସମୟ ପାଖାପାଖି ହେଲାଣି 2ଟା ପାଖାପାଖି ହେଇଗଲାଣି। ଆଉ ଭାଇ ଅବିକା ସୂର୍ଯ୍ୟ ବି ପୁରାପୁରି ଏଇ ସିଧା ମୁଁ ଦେଖାଉଛି, ଠିକ୍ ଅଛି। ସୂର୍ଯ୍ୟ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଦେଖେଇବିନି ହେଲା, ତମ ଆଖି ବି ଖରାପ ହେଇପାରେ। ସରି ସରି ଭାଇ, କ୍ୟାମେରା ଆଗରେ ତ କିଛି ହେଇପାରିବନି। ତ ଭାଇମାନେ ୟାର, ଅବିକା ସୂର୍ଯ୍ୟ ପାଖାପାଖି ମାନେ କଲ ପୁରାପୁରି ଏଇ ପୁରା ଇଏ ଅଛନ୍ତି। ଆଉ ଭାଇ ମାନେ ଆଖି ବି ବହୁତ ଜଳୁଛି ମାନେ ଜମର। ତ ଭାଇ ମୁଁ ପ୍ରଥମେ ଭିତରକୁ ପଳାଏ, ତାପରେ କଥାବାର୍ତ୍ତା ହେଉଛି। ତ ଭାଇମାନେ ୟାର, ମୁଁ ବି ବର୍ତ୍ତମାନ କ'ଣ କଲ ଖାଇବା ପାଇଁ ସବୁ ମାନେ ସବୁ ସରିଗଲାଣି, ବାସ୍ ଗୋଟେ କାମ ରହିଯାଇଛି। ଆଉ ଗାଇଜ ୟାର, ମୁଁ ଏଠି କ'ଣ କଲ ମାନେ ଗୋଟେ ଲୋକଟା ଭାଇ କ'ଣ କରିଛି ଜାଣିଛ? ମାନେ ସିଏ ଭାଇ ମୋ ଯେଉଁ ପାଣି ମଟର ଅଛି ସେଠି ପୁରା ଲଗେଇକି ରଖିଦେଇଛି ଯେ ଏମିତି ଲଗେଇ ରଖିଦେଇଛି ଭାଇ, ଦେଖ ଘର ପୁରା ପାଣି ଭରି ଯାଇଛି ପୁରା, ଦେଖିବାକୁ ଠିକ୍ ଅଛି। ମାନେ କ'ଣ କରିବ ୟାର, ମାନେ ମୁଁ ଚେଷ୍ଟା ମୁଁ ଯେତେବେଳେ ଲଗାଏ ମଟର ଭାଇ, ମାନେ ମୁଁ କ'ଣ କରିବ, ମାନେ ସେଇ ଜାଗାରେ ବସି ପଡ଼େ, ଠିକ୍ ଅଛି। ଆଉ ସେ ଭାଇ ମୁଁ ଏଥର ମୁଁ କହିଦେଇଛି ତାଙ୍କୁ କି ଭାଇ ତୁମେ ଯଦି ଲଗେଇବାକୁ ଚାହୁଁଛ ଯଦି ମଟର, ତାହେଲେ ମାନେ ତୁମେ ସେଇ ଯଦି ସେଇ ଜାଗାରେ ବସିବା କଥା ବସ, ନଚେତେ ମାନେ ସେଇ ଜାଗାରେ ମାନେ ଟୋଟାଲି ଆଉ ଅନ୍ କରନି, ଠିକ୍ ଅଛି। ଅନ୍ୟମାନଙ୍କୁ କରିବାକୁ ଦିଅ, ନହେଲେ ମୁଁ ଆସିଲେ ମୁଁ କରିଦେବି, ଠିକ୍ ଅଛି। ମାନେ ମୋ କାମ ହେଲା ମୁଁ ମଟର ଲଗାଇକି ମୁଁ ଏଇ ଜାଗାରେ ବସେ। ଆଉ ମାନେ ମୋ ଟେକ୍ନିକ୍ ମାନେ ସେମାନେ ଜାଣିନାହାନ୍ତି ନା, ତ ସେଥିପାଇଁ ମାନେ ତାଙ୍କର ବଡ଼ ଭୁଲ ହେଇଗଲା। ସେଥିପାଇଁ ପୁରା ପାଣି ପୁରା ଭରି ଯାଇଥିଲା ପୁରା। କହୁଛି ଦେଖ, ଏଇ ଜାଗା ଦେଖୁଛ ନା, ମାନେ ଏଇ ଜାଗାରେ ପୁରାପୁରି ପାଣି ପୁରା ଭରିକି ପୁରା ସେପଟେ ଯାଉଥିଲା। ଅବିକା ଏଠି କ'ଣ କଲ, ଏଠି ଗୋଟେ ପାଇପ୍ ଯାଇଛି, ଠିକ୍ ଅଛି। ଏ ପାଇପ୍ ଯାଇଛି, ଏଠି ପାଇପ୍ ଲଗା ହେଇଯାଇଛି। ସେ ପାଇପ୍ ଦ୍ୱାରା ପୁରା 2 ଦିନ ହେଲା ପୁରାପୁରି ପାଣି ଯାଉଥିଲା, ଠିକ୍ ଅଛି। ମାନେ ପରଦିନ ଲାଗିଛି, ଆଜି ଭିତରୁ ପୁରାପୁରି ଖାଲି। ମୁଁ କହିଦେଉଛି, ଦେଖ ଭାଇ, ମୁଁ ଏଠି ଚିହ୍ନ ବି ଅଛି ହେଲା। ରହିଥା, ମୁଁ ଯାଉଛି ପାଖକୁ। ଇଏ ଦେଖୁଛନ୍ତି ଭାଇ, ପୁରାପୁରି ଏଇ ଲେବୁଲ୍, ଠିକ୍ ଅଛି। ମାନେ କେତେ ହେଲା, 5 ଆଙ୍ଗୁଳି, 6 ଆଙ୍ଗୁଳି ଭଳିଆ, ପାଖାପାଖି 6 ଆଙ୍ଗୁଳି ଭଳିଆ ଉଞ୍ଚା ହେବ, ମାନେ ପାଣି ପୁରା ଭରେ ଏଇ ଜାଗାରେ। ଆଉ ଏପଟେ ବି ଦେଖିପାରୁଥିବେ ପୁରା, ଦେଖ ଭାଇ, ପୁରାପୁରି ଏତିକି ସବୁ ଓଦା ଓଦା ଅଛି ପୁରାପୁରି, ଠିକ୍ ଅଛି। ଏ ଦେଖ, ଇଏ ବି ପୁରାପୁରି ଓଦା ଅଛି। ଏପଟେ ବି ସବୁ ଓଦା ହେଇକି ଅଛି। ଦେଖ, ଇଏ ବି ସବୁ ଓଦା ହେଇକି ଅଛି, ମାନେ କେତେ ପାଣି ଭରିଥାଏ, ଠିକ୍ ଅଛି। ଇଏ ଦେଖ ଭିତର, ଇଏ ବି ପୁରାପୁରି ଓଦା ହେଇକି ଅଛି। ଏ ଜାଗାରେ ଏ ପୁରାପୁରି ଓଦା ହେଇକି ରହିଥାଏ। ମାନେ ଏଇ ଜାଗାରେ ଯଦି ଭୁଲରେ ମାନେ ବର୍ଷା ଦିନ ଛାଡ଼ିବା କଥା ନୁହେଁ, ଠିକ୍ ଅଛି। ବର୍ଷା ଯଦି ଅବିକା ସିନା ବର୍ଷା ହେଉନାହିଁ, କାରଣ ଏପଟେ ଅବିକା ଜଷ୍ଟ ଅବିକା ଶୀତ ପଶିଗଲା, ଠିକ୍ ଅଛି। ଆମ ସେପଟେ ଓଡ଼ିଶାରେ କ'ଣ କଲ, ମାନେ ଶୀତ ଅଲରେଡ଼ି ଚାଲୁଛି ଏପଟେ। ଆଉ ସେପଟେ ମୁଁ ଶୁଣିବାକୁ ପାଉଛି କୁଆଡ଼େ ଭାରତ ଏପଟେ 5 ଡିଗ୍ରୀ ନା 4 ଡିଗ୍ରୀ ହେଇଗଲାଣି ପାଖାପାଖି। ଭାଇ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ, ଠିକ୍ ଅଛି, ମାନେ ସେପଟକାର ଟେମ୍ପରେଚର୍ ଅବିକା କେତେ ଅଛି। ଆଉ ଏପଟେ ତ ବର୍ତ୍ତମାନ ଅବିକା ଜଷ୍ଟ ଶୀତ ପଶୁଛି ତ। ହଁ, ମାନେ ଏତିକି ଶୀତ ପଶିଯାଇଛି କି ମାନେ ବାହାର ସକାଳୁ ସକାଳୁ ବାହାରକୁ ଯାଇହେବନି, ଠିକ୍ ଅଛି। ମୁଁ ସେଇଥିପାଇଁ ମାନେ ମୁଁ ଯେଉଁ ଜାଗା ବୁଲିବା ଯାଏ ନା, ସେଇ ଜାଗାକୁ ବି ଯାଇପାରୁନି, ଠିକ୍ ଅଛି। ଆଉ ମୁଁ ତ ମାନେ ତା 7ଟା ପରେ ମୁଁ ମାନେ ଏପଟେ ଗଲେ ମୋର ଏପଟେ ବହୁତ ସାରା ଲେଟ୍ ହେଇଯିବ, କାରଣ ଏପଟେ ବହୁତ ସାରା କାମ ରହିଥାଏ ନା, ସେଥିପାଇଁ ମୁଁ ଜମାରୁ ଯାଏନି ଭିତରକୁ। ତ ଭାଇ, ଅବିକା କ'ଣ କଲ, ପୁରାପୁରି ଦେଖୁଥିବ ଭାଇ, ପୁରାପୁରି ଖରା ଫରା ହେଇକି ପୁରା ଇଏ ହେଇଛି। ସେଥିପାଇଁ ମୁଁ କ'ଣ କରିବାକୁ ଆଇଛି କହିଲ, ମୁଁ ଏପଟକୁ ଆଇଛି ଟିକେ ମାନେ ଖରା ଫରା ଖାଇବା ପାଇଁ ହେଲା, ଠିକ୍ ଅଛି। ମାନେ ବହୁତ ଶୀତ ଲାଗୁଛି, ଠିକ୍ ଅଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଭିତର ପୁରା କାଲୁଆ, ଠିକ୍ ଅଛି। ଉପରେ ପାଣି ଭରି, ଏ ଯେଉଁ ଏଠି ଉପରେ ପୁରା ପାଣି ଭରି ହେଇଥିଲା ନା, ସେଥିପାଇଁ ଅବିକା ପୁରାପୁରି ଶୀତ ଲାଗୁଥିଲା। ତ ଅବିକା ଟିକେ ଖରା, ମାନେ ଅବିକା ଜଷ୍ଟ 10 ମିନିଟ୍ ହେଲା ମୁଁ ଏଠି ଠିଆ ହେଇଛି। ଅବିକା ଭାଇ ଏପଟେ ଯଦି ଆସିବ ନା, ତୁମେ କ'ଣ କଲ, ଖରା ବି ମାନେ ତୁମକୁ କାଟିବା ଲାଗିଯିବ, ଠିକ୍ ଅଛି। ଯଦି ତୁମେ 15 ମିନିଟ୍ରୁ ଅଧିକ ସମୟ ରହିଗଲ ନା, ତୁମେ ଦେଖିବ ଖରା ଦେଖିବ ତୁମ ଅଟୋମେଟିକ୍ କାଟିବ ତୁମକୁ, ଠିକ୍ ଅଛି। ଆଉ ଏଇ ଟାଇମ୍ରେ କ'ଣ କଲ, ତୁମେ ଗାଧେଇବାର ଯେଉଁ ମଜା ଭାଇ, ଅଲଗା ପ୍ରକାର ସିଷ୍ଟମ୍। ଆଉ ଖରାଦିନେ ଭାଇ କେଉଁମାନେ ତୁମେ ଡେରିରେ ଗାଧା, ସରି, ଶୀତ ଦିନେ ତୁମେ କେଉଁମାନେ କେଉଁମାନେ ଡେରିରେ ଗାଧା, ମୋତେ ନିଶ୍ଚୟ କହିବେ। କାରଣ ଆଗକୁ କିଛି ମୁଁ କ'ଣ କରିପାରିବି, ଠିକ୍ ଅଛି, ଦେଖିବା ଅବସର। ଏପଟେ କହିବାକୁ ଗଲେ ମାନେ ଖରାଦିନେ କ'ଣ କଲେ ଏତେ ଗରମ ନଥାଏ। ମ୍ୟାକ୍ସିମମ୍ ଯାଇ ଯାଇ ଏପଟେ ଏ ବର୍ଷ ଥିଲା କେତେ, 30 ଡିଗ୍ରୀ ଥିଲା ମ୍ୟାକ୍ସିମମ୍, ଠିକ୍ ଅଛି। ଆଉ ମୋ ହିସାବରେ 30 ଡିଗ୍ରୀ ବି ଆମ ଓଡ଼ିଶାଠୁ ବହୁତ କମ୍। ମାନେ ଆମ ସେପଟେ 50 ଡିଗ୍ରୀ ପାଖାପାଖି ଛୁଇଁ ଯାଇଥିଲା, ଏପଟେ 30 ଡିଗ୍ରୀ, ମାନେ ଏପଟେ 20 ଡିଗ୍ରୀ କମ୍। ଆଉ ଭାଇ, ସେଇପାଇଁ କୁହାଯାଉଛି ଭାଇ, କାରଣ ବାଙ୍ଗଲୋରର ଚାରି ପାଖରେ କ'ଣ କଲ ପୁରାପୁରି ଇଏ ସମୁଦ୍ର ଅଛି ନା, ଆଉ ମଝିରେ କୁଆଡ଼େ ଗୋଟେ ନଦୀ ଫଦୀ ପଡ଼େ। ଆଉ ସେଇ ନଦୀ ସକାଶେ ମାନେ ଏପଟେ ଟିକେ ଥଣ୍ଡା ଫଣ୍ଡା ରହୁଛି ନଦୀ, ଆଉ ସେପଟେ ଚାରିକରେ ଆମର ସମୁଦ୍ର ହେଇଗଲା। ଆଉ ସମୁଦ୍ର ଏଇଠୁ ପାଖାପାଖି ହେବ କେତେ, 800 କିଲୋମିଟର ପାଖାପାଖି ହେବ, 800 ନା 900, 1000 କିଲୋମିଟର ଧରିଦିଅ, ଠିକ୍ ଅଛି। 1000 କିଲୋମିଟର ପାଖାପାଖି ହେବ। ମାନେ ଚାରିପଟେ ଏପଟେ ଗଲେ ଯଦି ତୁମେ ମାନେ ସେ ଦକ୍ଷିଣ ପଟକୁ ଯିବ, ଦକ୍ଷିଣ କୋଉ ପଟ? ଏପଟେ ସୂର୍ଯ୍ୟ, ହଁ, ଦକ୍ଷିଣ ଏପଟ, ଠିକ୍ ଅଛି। ଏପଟକୁ ଗଲେ ତୁମ କେରଳ ଆସିଯିବ ଭାରି, ଏଇପଟ ସିଧା ରାସ୍ତାରେ ଗଲେ। ଆଉ ଆଗକୁ ଗଲେ ଆମର ସେ ପୁରା ଅଛି। ଆଉ ତୁମେ ଯଦି ଏପଟେ କ'ଣ କଲ, ପୂର୍ବ ପଶ୍ଚିମ, ସରି, ପୂର୍ବ ଉତ୍ତର ଦିଗକୁ ଯଦି ଯିବ ନା, ମାନେ ଟିକେ ଏପଟୁ ତେରଛେଇକି, ତାହେଲେ ଆମ ଓଡ଼ିଶା ପଡ଼ିଯାଉଛି, ଠିକ୍ ଅଛି। ଆମ ଓଡ଼ିଶା ବର୍ତ୍ତମାନ ସେଇଭଳିଆ ଅଛି। ଆଉ ମୁଁ ବର୍ତ୍ତମାନ ତୁମର ଏପଟ ସାଇଡ଼୍, ମାନେ କ'ଣ ଦକ୍ଷିଣ ପଶ୍ଚିମ, ଠିକ୍ ଅଛି। ଦକ୍ଷିଣ ପଶ୍ଚିମ ଆଡ଼କୁ ମୁଁ ବର୍ତ୍ତମାନ ଅଛି, ଜାଣିଥିବ ଭାଇ, ଠିକ୍ ଅଛି। ତ ଅବିକା ଭାଇ ମୁଁ କ'ଣ ଖାଇବା ପିଇବା ହେଇଯାଇଛି, ଆଉ କ'ଣ କ'ଣ ଖାଇବା ପିଇବା ହେଇଛି ମୁଁ ତୁମକୁ ଦେଖେଇ ଦେଉଛି ଆଗୁଆ। ଆଗକୁ ବି ବହୁତ ସାରା କଥାବାର୍ତ୍ତା ଅଛି, ରାତିରେ ବି କିଛି ସ୍ପେଶାଲ୍ ଅଛି, ତୁମକୁ ମାନେ ନିଶ୍ଚୟ ସେୟାର କରିବି। ତ ତମ ଭିଡ଼ିଓ ଯଦି ପସନ୍ଦ ଆସୁଛି ଭାଇ, ପ୍ଲିଜ୍ ୟାର ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ତୁମ ଗୋଟେ ଲାଇକ୍ ସବସ୍କ୍ରାଇବ୍ରେ ମୁଁ ମୋଟିଭେସନ୍ ପାଇକି ଆହୁରି ଭିଡ଼ିଓ କରିବି, ଠିକ୍ ଅଛି। ତ ଅବିକା ଯିବା ଆଗକୁ ଫଟାଫଟ, ତାପରେ ଇଏ କରିବା, ଚାଲ। ତ ଭାଇମାନେ ୟାର, ମୁଁ ଅବିକା କ'ଣ କଲେ ଏ ଜାଗାରେ ପହଞ୍ଚିଯାଇଛି। ଏଠି ଅଧିକା ସାଉଣ୍ଡ କରିବିନି, କାରଣ ସେପଟେ ଜଣେ ଲୋକ ବି ଶୋଉଛନ୍ତି ବର୍ତ୍ତମାନ। ଆଉ ତୁମକୁ କହିଦେଉଛି, ଠିକ୍ ଅଛି। ଏପଟେ ଦେଖିପାରୁଥିବ, ଏପଟେ ମାନେ କ'ଣ କଲ, ସେ ଜୁଆ ଫୁଆ ଖେଳୁଛନ୍ତି, ଠିକ୍ ଅଛି। ତାସ ପତ୍ର ଚାଲିଛି, ମାନେ ଖେଳ ବି ବହୁତ ମସ୍ତ ଚାଲିଛି, ଠିକ୍ ଅଛି। ଆଉ ଭାଇ ଏଠିକାର ମାନେ କ'ଣ ପୁରାପୁରି ଏକ୍ସପର୍ଟ ହେଇକି ଅଛନ୍ତି ଭାଇ। ମୋତେ କହୁଛନ୍ତି ଖେଳିବା ପାଇଁ, କିନ୍ତୁ ମୁଁ ଭାଇ ଏଥିରେ ପଶିବାକୁ ଚାହୁଁନି, କାରଣ ଯଦି ମୁଁ ଏଥିରେ ପଶିବି ଭାଇ, ମାନେ ଜାଣିଥାଉ ଭାଇ, କାରଣ ଇଏ ଗୋଟେ ଜୁଆ ଖେଳ, ଠିକ୍ ଅଛି। ତ ଜୁଆ ଖେଳରେ ଏତେ ମାନେ ଆଉ ଜୁଆ ଖେଳରେ ମାନେ କ'ଣ ଭଲ ନୁହେଁ, ଠିକ୍ ଅଛି। ମାନେ ତୁମ ଯେତେ ସବୁ ଛୋଟ ପିଲା ଅଛ, ମାନେ କହିଦେଉଛି, ତୁମ ଜୁଆ ଖେଳରେ ଜମାରୁ ସାମିଲ ହୁଅ ନାହିଁ।
ହଁ, ତୁମେ ମଜାମସ୍ତି ପାଇଁ ମାନେ ଏଇ ତାସ୍ ଖେଳଟା ଗୋଟେ ଅଛି ଅଲଗା ଖେଳ, ତୁମେ ସେଥିରେ ସେଇ ଖେଳ ଖେଳିପାରିବ, ଖାସ୍ କରିକି ରଙ୍ଗ ଖେଳ, ଠିକ୍ ଅଛି। ରଙ୍ଗ ଖେଳ ଛଡ଼ା ଆଉ କିଛି ଖେଳିବ ନାହିଁ। ଆଉ ଭାଇମାନେ, ଅବିକା କ'ଣ କଲ, ମାନେ ମୁଁ ଏଠି ଅଛି କ'ଣ କଲ ଖାଇବା ପିଇବା ଜାଗାରେ। କ'ଣ କ'ଣ ଖାଇବା ପିଇବା ହେଇଛି ମୁଁ ତୁମକୁ ଦେଖାଉଛି, ଠିକ୍ ଅଛି। ଆଉ ଏଥିରେ ଦେଖିବା ତ ଭାଇ, ଇଏ ଦୁଇଟା ବାର୍ତ୍ତ ମାନେ କ'ଣ ବାସନ ଫାସନ ଅଛି ହେଲା। ଏଥିରେ କ'ଣ କଲ, ଏଥିରେ ଆମର ଚାଉଳ ଅଛି, ସେଥିରେ ଆମର ଡାଲି ଅଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖ, ଏଥିରେ ଆମର ଚାଉଳ ଅଛି, ମୁଁ ଟିକେ ଦେଖାଇ ଦେଉଛି। ଆଉ ଏଥିରେ ଆମର ଡାଲି ଅଛି। ଆଉ ଏଠିକା ଡାଲି ଆମର ଭାଇ ପୁରା କ'ଣ ଆମ ମାନେ କହିବାକୁ ଗଲେ ଭାଇ, ଏପଟେ କ'ଣ ଡାଲି ଫାଲି ଯେଉଁ ଅଛି ନା ହେଲା, ଆମ ଓଡ଼ିଶାଠୁ ବହୁତ ଜାଗା ଭିନ୍ନ ଅଛି। କାରଣ ଆମ ଓଡ଼ିଶାରେ କ'ଣ କହିଲ, ଆମ ଡାଲି ମ୍ୟାକ୍ସିମମ୍ ବନାଯାଏ କେଉଁଥିରେ କହିବା, ମୁଗ ଡାଲି ବନାଯାଏ, ହରଡ଼ ଡାଲି ଆଉ ମସୁର ଡାଲି, ଆହୁରି କିଛି ମାନେ କିଛି ତିନି ପ୍ରକାର ଡାଲି ଅଛି, ଠିକ୍ ଅଛି। ଆଉ ଆମର ଫେଭରେଟ୍ ହେଲା ଡାଲମା, ଠିକ୍ ଅଛି। ଆମ ଓଡ଼ିଶାର ଫେଭରେଟ୍ ହେଲା ଡାଲମା, କିନ୍ତୁ ଏଠିକାର ଫେଭରେଟ୍ ହେଉଛି କ'ଣ କହିଲ, ମାନେ ଆଙ୍କର ଚଣା ଡାଲମା, ମାନେ ଯେଉଁ କହନ୍ତି ବୁଟ ଯେଉଁ ତିଆରି ହୁଏ, ଠିକ୍ ଅଛି। ବୁଟ ମାନେ ତା ଚୋପା ନ ଛଡ଼େଇକି ସେ ତାକୁ ବନାନ୍ତି, ସେଇଟା ମୋର ବି ଫେଭରେଟ୍ ଏଠି କହିବାକୁ ଗଲେ। ମାନେ ଏ ଜାଗାରେ ଯଦି ଆସିବ ମାନେ ନା, ମୋ ଚଣା ଛଡ଼ା ଆଉ କିଛି ମାନେ ଫେଭରେଟ୍ ନାହିଁ ମୋର ଏଠି। ବାକି ସବୁ ଫେଭରେଟ୍ କଥା କହିବି ଯଦି, ମୋର ଓଡ଼ିଶାରେ ମୋର ଡାଲମା ବହୁତ ପ୍ରିୟ। ଡାଲମା, ଡାଲି, ମୁଁ ଡାଲି ଫାଲି ଅଧିକା ଖାଏ। ସେପଟେ ମୁଁ ଯଦି ଚିକେନ୍ ଫିକେନ୍ ଦେଲେ ମୁଁ ଚିକେନ୍ ଅଧିକା ଖାଏ ନାହିଁ। ମାନେ ସପ୍ତାହକୁ ମୋତେ ଥରେ ଦେଲେ ମୋର ଚଳିବ। ଆଉ ମୁଁ ଚିକେନ୍ ଏତେ ମାନେ ନ ଖାଇବାର କାରଣ ହେଲା କାରଣ ଚିକେନ୍ ମାନେ ବହୁତ ମସଲା ଫସଲା ମିଶାଯାଏ, ଯେଉଁଟାକି ମୋତେ ପସନ୍ଦ ହୁଏନି, ଠିକ୍ ଅଛି। ମୋର ମସଲା ଫସଲାରେ ମୋତେ ଇଣ୍ଟରେଷ୍ଟ ନାହିଁ। ଆଉ ମୋ ଦେହ ବି ଖରାପ କରିବା ନାହିଁ, କାରଣ ଥରେ ମୁଁ କ'ଣ କଲ, ମୁଁ ଟିକେ ନାକୁ ଲୋଭେଇ ଗଲି। ଆଉ କ'ଣ କଲ, ମାନେ ଚିକେନ୍ କଥା ପଡ଼ିନି, ମୁଁ ଯେଉଁ କ'ଣ କଲ ବା ଜଳଖିଆ ଅଛି ନା, ସକାଳୁ ସକାଳୁ ଜଳଖିଆ, ଠିକ୍ ଅଛି, ମୁଁ ସେତେବେଳେ ଜବର ଖାଏ, ଠିକ୍ ଅଛି। ମୁଁ କହିବାକୁ ଗଲେ ଅବିକା ଦେଢ଼ ବର୍ଷ କଥା ହେଇଯିବ, ଦେଢ଼ ବର୍ଷ କଥା ହେଇଯିବ, ହଁ, ଦେଢ଼ ବର୍ଷ କଥା ହେଇଯିବ। ଦେଢ଼ ବର୍ଷ ପୂର୍ବରୁ ଭାଇ ମୋ ପେଟ ମାନେ କ'ଣ କଲ, ପୁରା 2 ଦିନ ଧରି ପୁରା ଚାଲିପାରିଲିନି। ଆଉ 2 ଦିନ ପରେ ଯେତେବେଳେ ଉଠିଲି ନା, ସେତେବେଳେ ମାନେ ଆମେ ଚାଲିପାରିଲିନି, କାରଣ ମୋ ଗୋଡ଼ ଫୋଡ଼, ଏ ଯେଉଁ ଗୋଡ଼ ଦେଖୁଛନ୍ତି ନା, ଏ ଗୋଡ଼ ଦୁଇଟା ଗୋଡ଼ ଚାଲିଲାନି, କାରଣ ପେଟ ପୁରା ଦରଜ ଥିଲା। ଆଉ ଆହୁରି ମାନେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି। ମାନେ ଆଉ ମୁଁ ଉଠି ପାରିଲିନି। ତାପରେ ମୁଁ ଯେଉଁ ପ୍ରଥମେ ଯେଉଁ ମୋବାଇଲ ଦୋକାନ ରହୁଥିଲି, ସେଥିରେ କ'ଣ କଲ, ମୋବାଇଲ ଦୋକାନରେ ଆସିଥିଲେ ଜଣେ, ମାନେ ସିଏ ମୋର ମାନେ ମା ହିସାବରେ ହେବେ, ମାନେ ମୋ ବୁଢ଼ୀ ମା ହିସାବରେ ହେବେ, ବୁଢ଼ୀ ମା ହିସାବରେ ହେବେ ମୋର, ମାନେ ମୁଁ ତାଙ୍କୁ ଆଈ ଡାକେ କହିବାକୁ ଗଲେ, ଠିକ୍ ଅଛି, ମୋ ଆଈ ହିସାବରେ ହେବେ। ଆଉ ଆହୁରି ବହୁତ କିଛି କଥା ଅଛି ଭାଇ, ତ ମୁଁ ସେ କଥା ଅବିକା ମୁଁ କହିବିନି। ତୁମେ କ'ଣ କଲ, ପ୍ରଶ୍ନ ଫଶ୍ନ ଯେଉଁ ପଚାରନ୍ତି ମାନେ ୟୁଟ୍ୟୁବରେ ମାନେ କମେଣ୍ଟ କରିକି, ସମୟ ସେଇ କର, ମୁଁ ତାପରେ ସେ ତାର ଆନ୍ସର୍ ଦେଇଦେବି ତୁମକୁ, ଠିକ୍ ଅଛି। ତ କିଛି ଟେନସନ୍ ନେବାର ନାହିଁ। ତ ଅବିକା ମୁଁ ଖାଲି ଅବିକା ଖାଲି ରାତି ପାଇଁ ଅପେକ୍ଷା ରହିଲା। ତ ଅବିକା ମୁଁ ରାତିରେ ସେଇଟା ଦେଖାହେବ, ତାପରେ ଅଲଗା ସିଷ୍ଟମ୍। ତ ଚାଲ ଚାଲ ଭାଇ। ତ ଭାଇମାନେ ୟାର, ଅବିକା ଟାଇମ୍ ହେଲାଣି ପାଖାପାଖି 6:30 ହେଲା କି ସନ୍ଧ୍ୟା 6:30 ହେଇଗଲାଣି। ଆଉ ଭାଇ, ଅବିକା ଆମର ଚିକେନ୍ ପାଇଁ ବି ସବୁ କିଛି ଜିନିଷ ରେଡ଼ି ହେଇଗଲାଣି ଅଲରେଡ଼ି। ଆଉ ମୁଁ ତୁମକୁ ଦେଖାଉଛି ଭାଇ, ଏଠି କ'ଣ ଟମାଟର ସସ୍ ବନାଯାଏ। ଆଉ ଭାଇ, ସେଠି ତାର ମାନେ ସ୍ୱାଦ କିଛି ଅଲଗା ପ୍ରକାର। ଆଉ ହଁ, ଗୋଟେ ନେଗେଟିଭ୍ ଇଫେକ୍ଟ ବି କରୁଛନ୍ତି ମାନେ କି ଭାଇ, ପିଆଜ ଯେଉଁ ଅଛି ନା, ସେଥିରେ ମାନେ ଜବର ପିଆଜ ୟୁଜ୍ ହେଉଛି। ମାନେ ପାଖାପାଖି ସବୁ ଏଡ଼ିକି ଏଡ଼ିକି ବଡ଼ ମାନେ ପିଆଜ ଯଦି ଆମେ ଇଏ କରିବା, ପାଖାପାଖି 30ଟା ପିଆଜ ବୋଧେ କଟାକଟି ହେଉଛି, ଠିକ୍ ଅଛି। ପାଖାପାଖି 30ଟା ପାଖା ମାନେ ପିଆଜ ଏଠି ମାନେ କଟାକଟି ହେଉଛି। ଆଉ ତାକୁ ପୁଣି ଅବିକା ଇଏ ଜାଗାରେ ରଖା ହେଇଗଲା। ଆଉ ମୁଁ ତୁମକୁ ବି ଦେଖେଇ ଦେଉଛି, ଠିକ୍ ଅଛି, ରେସିପି ଫେସିପି କ'ଣ ହେଇଛି ଭାଇ। ପୁରା ତୁମକୁ ଦେଖିକି ଲାଗିବ ଭାଇ, ପୁରା ମାନେ ଓରିଜିନାଲ୍ ଚିକେନ୍ ଯେମିତି ବନା ହୁଏ ସେମିତି ପୁରା ଲାଗିବ। ଚାଲ। ତ ଭାଇମାନେ ୟାର, ଆପଣ ଦେଖିପାରିଲେ କି ଭାଇ କେମିତିଆ କ'ଣ ମାନେ କ'ଣ ସିଷ୍ଟମ୍ ହେଇଛି, ପୁରାପୁରି ଅଲଗା ପ୍ରକାର। ଆଉ ତୁମକୁ ଭାଇ ଅବିକା ଭଲ ଦେଖାଯାଉନଥିବ। ତ ଭାଇ, ମୁଁ ଅବିକା ଫଟାଫଟ ଯାଏ, କାରଣ ମୋତେ ଅବିକା ଦହି ପଠାଇବା ପାଇଁ, ମାନେ ଦହି ଆଣିବା ପାଇଁ କହିଛନ୍ତି। ତ ଯାଏ ଆଣିବା, ଠିକ୍ ଅଛି, ଚାଲ।
ଭାଇ, ଅବିକା ଅନ୍ଧାର ହେଇଛି ନା, ଅବିକା ଦେଖାଯିବନି। ତ ମୁଁ ଏଇଠି ଯାଇକି ବାହାରକୁ ଯାଉଛି, ଠିକ୍ ଅଛି, ଚାଲ। ତ ଭାଇମାନେ ୟାର, ମୁଁ ଅବିକା ଯାଉଛି ଦୋକାନକୁ। ଆଉ ଭାଇ, ସେଠି କ'ଣ କଲ, ଦହି ବହି ଅଛି, ମୁଁ ତାକୁ ଆଣେ ଭାରି। ତାପରେ ଆମର ଭାଇ ଚିକେନ୍ ଭୋଜିଟା ହେବ, ପୁରାପୁରି 8ଟା ବେଳକୁ ଖାଇବା ହେବ, ଠିକ୍ ଅଛି। ଆଉ ଅବିକା ତ ଭାଇ ଅବିକା ରେଡ଼ି ଫେଡ଼ି ସବୁ ଚାଲିଛି, ଅବିକା ସବୁ କିଛି କରିବା, ଚାଲ। ତ ଭାଇମାନେ ୟାର, ମୁଁ ଏଠି କ'ଣ କଲ ନେଇଯାଇଛି, ଠିକ୍ ଅଛି। ତ ଦେଖାଇ ଦେଉଛି ଏଇ ଜାଗାରେ, ତ ଦେଖାନ୍ତୁ, ଠିକ୍ ଅଛି। ମୁଁ ଲାଇଟ୍ରେ ଦେଖାଇ ଦେଉଛି ପୁରା। ଭାଇ, ଏଇଟା କ'ଣ କଲ 15 ଟଙ୍କା ମିଳେ ଏଇ ଜାଗାରେ। ଆଉ ମୁଁ ମାନେ ସେପଟ ଜାଗା ମାନେ ଦୋକାନରୁ ଆଣିଛି ଭାରି। ଆଉ ଭାଇ, ସେପଟେ ଟିକେ ମାନେ ଆଜି କ'ଣ ରେଟ୍ ଟିକେ ଅଧିକା ଅଛି ହେଲା, ସେଇଥିପାଇଁ ପୁରା ଛାଡ଼ ୟାର, ଚାଲ ଆଗକୁ ଯିବା। ତ ଭାଇମାନେ ୟାର, ମୁଁ ସେପଟେ କ'ଣ କଲ ଟିକେ କମ୍ଫର୍ଟେବୁଲ୍ ନଥିଲି, ସେଥିପାଇଁ ମାନେ କ'ଣ କଲ ମାନେ ତୁମକୁ କହିପାରିଲିନି କି ଭାଇ ସେପଟେ ଆକ୍ଚୁଆଲି ମାନେ ଦୋକାନରେ ମାନେ ଏତେ ରେଟ୍ କ'ଣ ପାଇଁ କି। ଭାଇ, ଏଠି ଇଏ ହେଲା ବାଙ୍ଗଲୋର, ଠିକ୍ ଅଛି। ଆଉ ବାଙ୍ଗଲୋରରେ ତୁମେ ଜାଣିଥିବ ଭାଇ କେତେ ମାନେ ଜବର ରେଟ୍ ଅଛି, ଠିକ୍ ଅଛି ଏପଟେ। ଆଉ ଭାଇ, ମାନେ କ'ଣ କଲ ପୁରା ରେଟ୍ ପୁରା ଜବର ଅଛି। ଆଉ ମାନେ ଆଗକୁ ବି ବହୁତ ମାନେ ଅଛି ଭାଇ। ତୁମେ ଯଦି ଏଠି ମାନେ କ'ଣ କ୍ଷୀର ଫିର ମିଳେ ଆଉ ବହୁତ କିଛି ମାନେ ପ୍ୟାକେଟ୍ ଫ୍ୟାକେଟ୍ ମିଳେ, ଯେଉଁଟାକି ଆମର ଏପଟେ ମିଳିନଥାଏ, ଏପଟେ କିନ୍ତୁ ମିଳୁଛି। ତ ଭାଇ, ଆମେ ଲାଭ ଉଠାଇବା କଥା। ସେପଟେ ଆମର କ'ଣ କଲ ଆମ ଗାଈ କ୍ଷୀର ମିଳେ, ଏପଟେ ଭାଇ ପ୍ୟାକେଟ୍ କ୍ଷୀର ଭାଇ ପାଉଚରେ କେଜାଣି କ'ଣ କ'ଣ ମିଶା ହୋଇଥାଏ। ତ ଭାଇ ମାନେ ୟାର, ମୁଁ ବି ଆସିଯାଇଛି କ'ଣ କଲ ଭିତରକୁ, ଠିକ୍ ଅଛି। ଏପଟେ ଭାଇ ଲାଇଟ୍ ଫାଇଟ୍ ଜଳେଇ ନାହାନ୍ତି ୟାର। ଏପଟେ ଲାଇଟ୍ ଫାଇଟ୍ ଜଳେଇ ନାହାନ୍ତି। ଚାଲ ଭାଇ, ଏଇଟା ଶୋଇଛି, ଦବାଇ ଦେବା, ହେଇଗଲା ଲାଇଟ୍।
उधर देख।
किधर? Hello hello.
हाँ जी, बोलिए, क्या बोलते हैं, कहाँ से हो आप?
ତ ଭାଇମାନେ ଆରେ, ଏପଟେ ଦେଖୁଥିବେ ଭାଇ ଗୋଟେ
ए, इधर नहीं है, इधर नको आने का। क्यों? बोलिए।
चल रहा है आपका।
वीडियो मेरी वायरल, मेरा फोटो नहीं आना चाहिए इसमें, ठीक है?
आपका फोटो अभी तो घुमाया नहीं अभी तक।
हाँ, अगर आ गया ना तो सोच लेना, अगर मैं वायरल हो गया, मैं तुम्हें वायरल कर दूंगा।
वैसे ये उड़ीसा वैसे ऐसा क्यों क्या?
कहाँ जा रहे हैं आप?
हाँ?
कहाँ जा रहे हैं?
कहाँ जा रहे हैं?
मैं बोल रहा हूँ, कहाँ जा रहे हैं? कैसा वीडियो दिमाग खराब कर रहा हूँ तीन बार।
ये ब्लॉग है।
ब्लॉग है, ब्लॉग कर रहा ना, एक दिन तो मैं खुद कर दिया कि इसने ब्लॉक है।
हाँ, मेरे लिए कुछ नहीं कर दिया, पर मैंने अभी खुद के लिए करा।
अच्छा, फिर ठीक है। ऐसी लड़की को फोन ब्लॉकर बन गया था एक बार, आगे तो पैसा मांगने पड़े, ऐसा कुछ नहीं होता।
ତ ଭାଇମାନେ ୟାର, ଅବିକା ଖାଇବା ଟାଇମ୍ ହେଇଗଲାଣି। ଆଉ ଭାଇ, 8:30 ପାଖାପାଖି ହେଇଗଲାଣି। ଅବିକା ମାନେ କ'ଣ କଲା, ଆମ ଯେଉଁ ଚିକେନ୍ ଅଛି ସେ ପୁରା ରେଡ଼ି ହେଇକି ଅଛି। ଅବିକା ଯିବା ଫଟାଫଟ, ମୁଁ ତାକୁ ଆଣେ ହାରି, ତାପରେ ଖିଆପିଆ କରିକି ରେଡ଼ି ହେଇଯିବା ଆଉ ହେଲା। ତ ଭାଇମାନେ ୟାର, ମୁଁ ନେଲି ଥାଳି ଏଇଠି, ଠିକ୍ ଅଛି। ଆମେ ପ୍ରଥମେ ଥାଳିଟାକୁ ଉଠେଇଦେବା। ଭାଇ, ଅବିକା ହେବ ଖାଲି ଥାଳି ପୂରଣ। ଓମ୍ ଫଟା।
ତ ଭାଇମାନେ ୟାର, ଆମର ଏଠି କ'ଣ କଲ ପୁରା ରେଡ଼ି ହେଇକି ଅଛି ହେଲା, ଠିକ୍ ଅଛି। ପୁରାପୁରି ଚିକେନ୍ ଫିକେନ୍ ହେଇକି ପୁରା ରେଡ଼ି ହେଇକି ଅଛି। ଭାଇ, ଅବିକା ଖାଇବାକୁ ପୁରା ମଜା ଲାଗିବ।
ତ ଭାଇମାନେ, ଫଟାଫଟ ଖାଇଦେବା। ତାପରେ ଭାଇ ମୁଁ ଶୋଇପଡ଼ି ଫଟାଫଟ, କାରଣ ନିଦ ବି ଜୋର ଜୋର ଲାଗିଲାଣି। ଆଉ ଯେତେ ଜଲ୍ଦି ଶୋଇବି ଭାଇ, କାଲି ସକାଳୁ ଉଠିବାର ଅଛି। କାଲି ପୁଣି ମୋତେ ଭାବୁଛି ମୁଁ ଯିବି କାଲି, ଠିକ୍ ଅଛି। ଶୀତ ବିତ ହଉ କି ଯାହା ହଉ ଭାଇ, କାଲି ଯିବାର ଅଛି ମୋତେ ଆମ ପ୍ରିୟ ଲାଲବାଗକୁ। ତ ଭାଇ ଚାଲ, ଅବିକା ଫଟାଫଟ ଶୋଇପଡ଼େ, ଚାଲ।
ତ ଭାଇମାନେ ୟାର, ଅବିକା ରାତି ପାଖାପାଖି 11ଟା ହେବ। ତ ମୁଁ ଭାଇ ଆଜି ପାଇଁ ଏତିକି ରଖୁଛି। ଦେଖା ହେବା ଆର ଭିଡ଼ିଓ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।